୬ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ କିଛି ସମୟ ତଳେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ କାରକେଡ୍ ବର୍ତ୍ତମାନ ବାହାରିଛି ଲୋକଭବନ ଅଭିମୁଖେ। ସୁନୀଲ ଅଛନ୍ତି ଆମ ସହିତ। ସୁନୀଲ, ଏ ଦୃଶ୍ୟ ଆମେ ଦେଖୁଛୁ, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ବାହାରିଛି ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ।
ନିହାତି ଭାବରେ ଦେଖନ୍ତୁ ଏ ଦୃଶ୍ୟ ଆପଣ ଦେଖୁଥିବେ, ସବୁ ଗୋଟିଏ ପରେ ଗୋଟିଏ କାରକେଡ, ଯାହା ସବୁ ମୁଖ୍ୟମନ୍ତ୍ରୀ ପ୍ରଥମେ ମହାମହିମ ରାଷ୍ଟ୍ରପତି ଯାଇସାରିଛନ୍ତି, ବାହାରି ସାରିଛନ୍ତି ଏୟାରପୋର୍ଟରୁ ଏବଂ ଲୋକଭବନ ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କ ପଛରେ ଅନେକ ଅଫିସିଆଲ୍ସ ମଧ୍ୟ ଅଛନ୍ତି। ଗୋଟିଏ ପରେ ଗୋଟିଏ କାରକେଡ ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ରାଜ୍ୟପାଳ ଯାଇଛନ୍ତି, ଯେଉଁ ରାଷ୍ଟ୍ରପତି ଯିଏ ରହିଛନ୍ତି ତାଙ୍କ ପଛରେ ସମସ୍ତେ ଅଫିସିଆଲ୍ସ ଗୋଟିଏ କାରକେଡ ମାଧ୍ୟମରେ ହିଁ ଗୋଟିଏ ନୋ ମ୍ୟାନ୍ସ ଲ୍ୟାଣ୍ଡ ଏରିଆ ଦେଇ ସମସ୍ତେ ଯାଉଛନ୍ତି ସିଧାସଳଖ।
ସୁନୀଲ, ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି, ରାଷ୍ଟ୍ରପତିଙ୍କ କାରକେଡ୍ ବାହାରି ଯାଇଛି ଲୋକଭବନ ଅଭିମୁଖେ।
ଆଉ କିଛି
ଅନିତା ଦାସ ଅଛନ୍ତି ଲୋକଭବନ ପାଖରେ, ଆମେ ତାଙ୍କ ପାଖକୁ। ଅନିତା, ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ୍ କେଉଁଠି ପହଞ୍ଚିଲାଣି, ଲୋକଭବନ ପାଖରେ ପହଞ୍ଚିଲାଣି କି ନାହିଁ, କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଏୟାରପୋର୍ଟରୁ ସିଧାସଳଖ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ସ୍ପେଶାଲ କାରକେଟ୍ ରହିଛି ତାହା ବର୍ତ୍ତମାନ ଲୋକଭବନ ସମ୍ମୁଖରେ ଆସିକି ପହଞ୍ଚି ସାରିଛି ଏବଂ ଗୋଟେ ପରେ ଗୋଟେ ଯେଉଁ ସ୍ପେଶାଲ କାରକେଟ୍ ରହିଛି ଭେହିକିଲ୍ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ୬ଦିନିଆ ଓଡ଼ିଶା ଗସ୍ତ ସହିତ ଏଠି ଆଧ୍ୟାତ୍ମିକ ବିକାଶ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ନୈତିକତା କୁହନ୍ତୁ, ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ଜାଗାରେ ସେ ଯାଇକି ଯୋଗଦାନ ଦେବେ। ସେଥିପାଇଁ ଚଳିତ ଥର ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ସ୍ୱତନ୍ତ୍ରତା ରହିଛି ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ କମିଶନର ପକ୍ଷରୁ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେହି ଅନୁସାରେ ବର୍ତ୍ତମାନ ଆମେ ଦୃଶ୍ୟ ଦେଖୁଛେ। ଏ ହେଉଛି ଲୋକଭବନ ସମ୍ମୁଖର ଦୃଶ୍ୟ, ଯେଉଁଠି ସବୁ ଯେଉଁ ରହିଛି ଆପଣଙ୍କର ରୁଟ୍ ରହିଛି, ଏ ଯେଉଁ ଛକରୁ ଆପଣଙ୍କର ସିଆରପି ପଟେ କୁହନ୍ତୁ କିମ୍ବା ନନ୍ଦନକାନନ ରୁଟ୍ କୁହନ୍ତୁ କିମ୍ବା କଳିଙ୍ଗ ଷ୍ଟାଡିୟମ ରୁଟ୍କୁ ଯାହା ସଂଯୋଗ କରୁଛି, ସେଇ ଛକରୁ ହିଁ ଆପଣ ଦେଖିପାରୁଥିବେ ସବୁ ରାସ୍ତାକୁ ବର୍ତ୍ତମାନ କ୍ଲିୟର ରଖାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ଲୋକଭବନ ସମ୍ମୁଖକୁ ଆସୁଛନ୍ତି, ତେଣୁକରି ଗୋଟିଏ ପରେ ଗୋଟିଏ କାର୍କେଟ ଆସୁଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଭଳି ଭାବେ ସ୍ୱତନ୍ତ୍ରତା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା, ଠିକ୍ ସେଇଭଳି ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଗୋଟେ ପରେ ଗୋଟେ କାର୍କେଟ ବର୍ତ୍ତମାନ ଲୋକଭବନ ସମ୍ମୁଖକୁ ଆସୁଥିବା ବେଳେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଯେଉଁ ସ୍ପେଶାଲ ଭେହିକିଲ୍ ରହିଛି ତାକୁ ମଧ୍ୟ ଅପେକ୍ଷା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ୬ ଦିନିଆ ଗସ୍ତ ରହିଛି, ତେଣୁକରି ଏହି ଗସ୍ତ ସହିତ ତାଙ୍କର ସମସ୍ତ କାର୍ଯ୍ୟକୁ କିଭଳି ସଫଳ କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାରପୋର୍ଟ ଛକରେ ଆମେ ଦୃଶ୍ୟ ଦେଖୁଥିଲେ, ଯେଭଳି ଭାବେ ନୃତ୍ୟ ଗୀତ ବାଦ୍ୟ ସହିତ ପାରମ୍ପରିକ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସମେତ ମେୟର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏବଂ ସେହି ଅନୁସାରେ ଯେହେତୁ ରୁଟ୍କୁ କ୍ଲିୟର କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ କାର୍କେଟ ତ ଆସୁଛି, କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ସ୍ୱତନ୍ତ୍ର ଭେହିକିଲ୍ ରହିଛି ତାକୁ ବର୍ତ୍ତମାନ ଅପେକ୍ଷା ରହୁଛି। କାହିଁକିନା ବର୍ତ୍ତମାନ ଆପଣଙ୍କର ଏଜି ଛକରୁ ଯଦି ଦେଖିବେ କଳିଙ୍ଗ ଷ୍ଟାଡିୟମ ରୁଟ୍ ଏବଂ ନନ୍ଦନକାନନ ରୁଟ୍ ସହିତ ଏପଟେ ଆପଣଙ୍କର ଯେଉଁ ରହିଛି ସିଆରପି ଛକ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସବୁ ରାସ୍ତାକୁ ବର୍ତ୍ତମାନ କ୍ଲିୟର ରଖାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ଗୋଟେ ପରେ ଗୋଟେ ଯେଉଁ ଭେହିକିଲ୍ ରହିଛି ସ୍ପେଶାଲ ଭେହିକିଲ୍ ତାଙ୍କ ସହିତ ହିଁ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାମହିମ ରାଷ୍ଟ୍ରପତିଙ୍କୁ ସୁରକ୍ଷାର ସହିତ କିଭଳି ଲୋକଭବନକୁ ଅଣାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଛକ ଛକରେ ମଧ୍ୟ ବିଭିନ୍ନ ବନ୍ଧୁକଧାରୀ ସମେତ ସିଭିଲ ଡ୍ରେସ୍ରେ ମଧ୍ୟ ବହୁତ ଅଫିସର୍ସ ରହିଛନ୍ତି। ଯେହେତୁ ଆଜିର ଯେଉଁ ସମୟ ରହିଥିଲା ଯେ 6:40 ସୁଦ୍ଧା ଆସିକି ପହଞ୍ଚିବେ, କିନ୍ତୁ ସାମାନ୍ୟ 10 ମିନିଟର ବିଳମ୍ବରେ ବର୍ତ୍ତମାନ କାର୍ଯ୍ୟସୂଚୀ ଜାରି ରହିଛି। ଏବଂ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଲୋକଭବନ ସମ୍ମୁଖକୁ ସ୍ୱତନ୍ତ୍ର ଯେଉଁ ରହିଛି କାର୍କେଟ ସହିତ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ୬ ଦିନିଆ ଓଡ଼ିଶା ଗସ୍ତ ଆଧ୍ୟାତ୍ମିକତା, ଶିକ୍ଷା, ବିକାଶର ଏକ ନୂତନ ଅଧ୍ୟାୟ ନିହାତି ରୂପେ ସୃଷ୍ଟି କରିବ। କାହିଁକିନା ରେଷ୍ଟ ନେବେ ଏବଂ ଆସନ୍ତାକାଲିଠାରୁ ହିଁ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟସୂଚୀ ଆରମ୍ଭ ହେବ। ସକାଳେ ସେ ଯାଜପୁର ଗସ୍ତରେ ଯିବେ 9:50 ମିନିଟ୍ରେ ଏବଂ ସେଠାରେ ମାଙ୍କ ଦର୍ଶନ ସହିତ ନାଭି ଗୟାରେ ମଧ୍ୟ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କହି ରଖିବାକୁ ଚାହିଁବି, ସ୍ୱାଧୀନତା ପରେ କୌଣସି ରାଷ୍ଟ୍ରପତିଙ୍କ ଏହା ହେଉଛି ପ୍ରଥମ ଯାଜପୁର ଗସ୍ତ ବୋଲି କୁହାଯାଉଛି। ଏବଂ ଶିକ୍ଷା କଥା ଯଦି ଦେଖିବା, 12:40ରେ ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏକ ନୂତନ 1000 ଶଯ୍ୟା ବିଶିଷ୍ଟ ପ୍ରେକ୍ଷାଳୟର ମଧ୍ୟ ଉଦ୍ଘାଟନ କରିବାର ଯାହା ସୂଚନା ରହୁଛି। ତାପରେ ପରେ ପୁରୀ ଯାତ୍ରା କଥା ଦେଖିବେ ଯଦି, ସନ୍ଧ୍ୟାରେ ସେ ପୁରୀ ଲୋକଭବନ ଯାଇ ରାତ୍ରି ଯାପନ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଅର୍ଥାତ୍ ଶ୍ରୀମନ୍ଦିର ଦର୍ଶନ, ମୟୂରଭଞ୍ଜ ଗସ୍ତ ଫେବୃଆରୀ 4 ଓ 5ରେ ରହିବ। ସେହିପରି ଆପଣଙ୍କର ଗସ୍ତର ତୃତୀୟ ଦିନ କଥା ଯଦି ଦେଖିବେ, ଅର୍ଥାତ୍ ଫେବୃଆରୀ 4 ବୁଧବାର ଦେଖିବେ, ତେବେ ସେଠାରେ ମଧ୍ୟ ସକାଳ 7ଟା 40 ମିନିଟ୍ରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ଆଳତି କରିବା ସହ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ମଧ୍ୟାହ୍ନରେ ସେ ନିଜ ଜନ୍ମମାଟି ମୟୂରଭଞ୍ଜର ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବା ନେଇ ଯାହା ସୂଚୀ ରହିଛି। ସେଠାରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ମଧ୍ୟ ସୂଚୀ ରହିଛି, ଯେଉଁ ପ୍ରକଳ୍ପ ସହିତ ଆୟୁଷ ହସ୍ପିଟାଲ, ଆର୍ଚେରୀ ସେଣ୍ଟର ଏବଂ ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାରି ଭିତରେ ରାଇରଙ୍ଗପୁରରେ 2.50ରୁ 3.40 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ତୋଳନ କରାଯିବ ବୋଲି ଯାହା ସୂଚୀ ରହିଛି। ସେହିପରି ଯଦି ଦେଖିବେ ଆପଣ ଚତୁର୍ଥ ଦିନ, ଅର୍ଥାତ୍ ଫେବୃଆରୀ 5 ଗୁରୁବାର, ତେବେ ଏଇ ଦିନ ସେ ପାହାଡ଼ପୁରଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଲମ୍ବା ଧାଡ଼ିରେ ସ୍ପେଶାଲ କାର୍କେଟ୍ ସହିତ ମହାମହିମ ରାଷ୍ଟ୍ରପତି ଲୋକଭବନ ସମ୍ମୁଖ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ସହିତ ଏବଂ କାର୍କେଟ୍ର ଗାଡ଼ି ଲମ୍ବା ଭାବେ ଯାଉଛି। ତେଣୁକରି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଯାଇଥିଲେ ଏବଂ ତାଙ୍କର ବି ରହିଥିଲା କାର୍କେଟ୍, ତେଣୁକରି ଗୋଟିଏ ପରେ ଗୋଟିଏ ଯେଉଁ ସ୍ପେଶାଲ ଭେହିକିଲ୍ ରହିଛି ବର୍ତ୍ତମାନ ଲୋକଭବନ ସମ୍ମୁଖକୁ ଯାଉଛି। ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟରେ ପ୍ରତି ଛକରେ।
ନିଶ୍ଚିତ ଭାବରେ ଅନିତା କିଛି ସମୟ ତଳେ ଆସି ପହଞ୍ଚିଛନ୍ତି। ଆପଣ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ କାର୍କେଟ୍ ଯାଇସାରିଛି, ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଲୋକଭବନରେ ଏବଂ ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ଆସନ୍ତାକାଲି ସକାଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆସନ୍ତାକାଲି ସକାଳେ ସେ।